ପ୍ରରୋଚନାରେ ପାରାଦୀପ ବନ୍ଦରରେ ଯୋଉ ୟୁନିୟନ ଚାଲିଛି ଏବଂ ତାର ନେତୃତ୍ୱ ଯିଏ ନେଉଛନ୍ତି, ଜିଲ୍ଲା ପ୍ରଶାସନ ଦ୍ୱାରା ଯାହାକୁ 110 ଆସାମୀ ହିସାବରେ ଘୋଷିତ କରାଯାଇଛି, ସେ ଯୋଉ ଜେଏସଡବ୍ଲ୍ୟୁ ପୋର୍ଟରେ କାମ କରୁଥିବା କିଛି ଶ୍ରମିକ ଭାଇମାନଙ୍କୁ ବସେଇ ଗୋଟେ ପ୍ରେସ୍ କନଫରେନ୍ସ କରି ଭେଳିକି ଦେଖିବା ପାଇଁ ଚେଷ୍ଟା କଲେ ଯେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଗଠନର ଶ୍ରମିକ ଭାଇମାନେ ତାଙ୍କର ବକାୟା ପାଉଣା ନ ପାଇବାରୁ ଏବଂ ବାପି ସର୍ଖେଲ ତାଙ୍କୁ ଭଣ୍ଡେଇ ଦେଇଥିବାରୁ, ବାପି ସର୍ଖେଲ ହାତ ମିଶେଇ କମ୍ପାନୀ ସହିତ କିଛି ଅର୍ଥ ଅର୍ଜନ କରି ଶ୍ରମିକଙ୍କର ଜୀବନକୁ ଭସେଇ ଦେଇଛି ବୋଲି ଯୋଉ ପ୍ରେସ୍ କନଫରେନ୍ସ ସେ କରୁଥିଲେ, ସେଇ ପ୍ରେସ୍ କନଫରେନ୍ସର ପର୍ଦ୍ଦାଫାଶ କରିବା ପାଇଁ ଏବଂ ମାଟିର ପୁଅ ମାଟି ଚୋରଙ୍କର ଯୋଉ ଷଡ଼ଯନ୍ତ୍ର ମୋ ବିରୁଦ୍ଧରେ, ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ଏ ପ୍ରେସ୍ କନଫରେନ୍ସ। ମୁଁ ଗଣମାଧ୍ୟମକୁ ଜଣାଇବା ପାଇଁ ଚାହେଁ ଯେ ଜେଏସଡବ୍ଲ୍ୟୁ ବନ୍ଦରରେ ବାମନ ଇଞ୍ଜିନିୟରିଂ ବୋଲି ଗୋଟେ କମ୍ପାନୀ କାମ କରୁଥିଲା। ସେ କମ୍ପାନୀରେ ଯୋଉ ଶ୍ରମିକ ଭାଇମାନେ କାମ କରୁଥିଲେ, ତାଙ୍କର ସେଟଲମେଣ୍ଟ ଆମେ ସାଇନ୍ କରିଛୁ 2025ରେ ଏବଂ ତା ପରବର୍ଷ ଯେତେବେଳେ ବାମନ ଇଞ୍ଜିନିୟରିଂର କାମ ପଳେଇଲା ଏବଂ ଚେନ୍ନାଇ ରାଜା କମ୍ପାନୀ ସେ କାମକୁ ନେଲା, ସେତେବେଳେ ବାମନ ଇଞ୍ଜିନିୟରିଂ ପାଖାପାଖି କୋଟିଏ 22 ଲକ୍ଷ ଟଙ୍କା, କୋଟିଏ 21,52,000 ଟଙ୍କାର ବକାୟା ରଖିକିରି ସିଏ ହଠାତ୍ ଏଠୁ ପଳେଇଗଲେ। ଶ୍ରମିକ ଭାଇମାନେ ବିଚଳିତ ହେଲେ, ତାଙ୍କ ପଇସା କେମିତି ପାଇବେ। ଆମ ୟୁନିୟନର ଶ୍ରମିକ ଭାଇମାନେ ଆସି ଆମ କତି ପହଞ୍ଚିଲେ। ଆମେ ଇସ୍ୟୁଟାକୁ ଜେଏସଡବ୍ଲ୍ୟୁ ସହିତ ଏବଂ ଭୁବନେଶ୍ୱରରେ DCLC office, deputy labour commissioner ଅଫିସରେ ଆମେ ଉଠେଇଲୁ ସେଣ୍ଟ୍ରାଲ, ଏବଂ ସେଠି ଆଲୋଚନା ହେଲା। ଡେପୁଟି ଲେବର କମିଶନର ଅଫିସରେ ଜେଏସଡବ୍ଲ୍ୟୁ କୁ ଡକାଗଲା ଏବଂ ତୁରନ୍ତ ଶ୍ରମିକମାନଙ୍କର ପାଉଣାକୁ ପେମେଣ୍ଟ କରିବା ପାଇଁ କୁହାଗଲା। ଦିଥର ତିନିଥର ମିଟିଂ ହେଲା ପରେ ଏକ ସେଟଲମେଣ୍ଟ ସାଇନ୍ ହେଲା, ଯୋଉ ସେଟଲମେଣ୍ଟ 6/5ରେ ଡିସିଏଲସି ଅଫିସରୁ ଅର୍ଡର ବାହାରିଲା ଯେ ବାମନ ଇଞ୍ଜିନିୟରିଂରେ କାମ କରୁଥିବା 640 ଜଣ ଲୋକଙ୍କର, 640 ଜଣ ଲୋକଙ୍କର ଯୋଉ ବକାୟା ପେମେଣ୍ଟ ଅଛି ଏବଂ 66 ଜଣ ଷ୍ଟାଫଙ୍କର ଯୋଉ ପେମେଣ୍ଟ ଅଛି, ତାକୁ ତୁରନ୍ତ ଦବା ପାଇଁ। ଜେଏସଡବ୍ଲ୍ୟୁ କମ୍ପାନୀ ବାମନ ଇଞ୍ଜିନିୟରିଂର ବିଲ୍ ଅଟକେଇକିରି ତାଙ୍କୁ ବାଧ୍ୟ କଲା ଇଏ ପେମେଣ୍ଟ କରିବା ପାଇଁ ଏବଂ 1,21,52,000 ଟଙ୍କା, ମୁଁ ଗଣମାଧ୍ୟମକୁ ବି ଦେଇଛି ସେ କାଗଜ, 1,21,52,000 ଟଙ୍କା ଜେଏସଡବ୍ଲ୍ୟୁ ବାମନ ଇଞ୍ଜିନିୟରିଂ ଦ୍ୱାରା ପେମେଣ୍ଟ କରେଇଲା ସବୁ ଶ୍ରମିକ ଭାଇମାନଙ୍କୁ। ଏ ଚିଠି ବି ମୁଁ ଗଣମାଧ୍ୟମକୁ ଦେଇଛି, ଆପଣମାନେ ନିଜେ ପଢିକି ଦେଖିବା ପାଇଁ ତଥ୍ୟ ହିସାବରେ। ମିତ୍ତଲ କମ୍ପାନୀରେ କିଛି ଦିନ ଧରି କିଛି ପିଲାଙ୍କୁ ଭଣ୍ଡେଇଲେ, ଆପଣମାନେ ଦେଖିଥିବେ। ଆନ୍ଦୋଳନ ଚାଲିଲା, ଇଏ ହେଲା, ସିଏ ହେଲା, ପିଲାମାନେ ସବୁ 100 ଟଙ୍କା ଲେଖା ଚାନ୍ଦା ଦେଲେ। 700 800 ପିଲା 100 ଟଙ୍କା ଲେଖା ଚାନ୍ଦା ଦେଲେ, ମାସକୁ କେତେ ପଇସା ହେଲା? ବର୍ଷେ ଦେଢ ବର୍ଷ ଧରି ସେ ପଇସା ଦେଲେ, ଇଏ ଭଣ୍ଡେଇ ଚାଲିଲେ। ସେଠି ମାଟିର ପୁଅ ମାଟି ଚୋରଙ୍କର ପରିବାର ଲୋକ ଯେତେବେଳେ କାମ ପାଇଲେ, ମିତ୍ତଲ କମ୍ପାନୀ ସହିତ ହାତ ମିଶେଇ ପିଲାଙ୍କର ଭବିଷ୍ୟତକୁ ପାଣିରେ ପକେଇଲେ। ଆଜି ପର୍ଯ୍ୟନ୍ତ ମିତ୍ତଲ, ଆପଣମାନେ ତ ଯାଇକି ସେଠି କଭର କରୁଥିଲେ, ଆପଣମାନେ ଗଣମାଧ୍ୟମ, ଆଜି ପର୍ଯ୍ୟନ୍ତ ମିତ୍ତଲରେ କାମ କରୁଥିବା 700 800 ପିଲାଙ୍କର ତଥାକଥିତ ମନ୍ତ୍ରୀଙ୍କର ଯୋଉ ୟୁନିୟନ ଅଛି, ସିଏ ସେ ପିଲାମାନଙ୍କ ପାଇଁ କଣ କାର୍ଯ୍ୟକ୍ରମ କରିଛନ୍ତି ଗତ 1.5 ବର୍ଷ 2 ବର୍ଷ ଭିତରେ? ଆଜି ସେ ପିଲାଙ୍କର ଅବସ୍ଥା କଣ? ସେ ପିଲାମାନେ ଯୋଉ ଭରସାରେ, ଯୋଉ ବିଶ୍ୱାସରେ, ଯୋଉ ଆଶାରେ ପଇସା ଦେଇଥିଲେ ସେମାନଙ୍କୁ, ତାଙ୍କର ଭବିଷ୍ୟତ କଣ ହେଲା? ଅବି ସେ ପିଲାମାନେ ଆମ ସହିତ ଯୋଗାଯୋଗ କରୁଛନ୍ତି ଯେ ଭାଇ, ଆମକୁ ସେଠି ଭଣ୍ଡେଇଲେ, ଆମଠୁ 100 ଟଙ୍କା ଲେଖା ଚାନ୍ଦା ନେଲେ, ବିଭିନ୍ନ ସମୟରେ ପଇସା ନେଲେ, କିନ୍ତୁ ଟଙ୍କାଟରେ ବି କାମ କରିନାହାନ୍ତି। ଆଉ ଗୋଟେ କଥା ଆପଣଙ୍କୁ କହିବା ପାଇଁ ଚାହିଁବି, ଆଇଓସିଏଲ ର ସେଟଲମେଣ୍ଟ ପ୍ରତ୍ୟେକ 3 ବର୍ଷକୁ ଥରେ ଲେଖା ସେଟଲମେଣ୍ଟ ସାଇନ୍ ହୁଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 6 ବର୍ଷ ଭିତରେ ଆମେ 2ଟା ସେଟଲମେଣ୍ଟ ସାଇନ୍ କରିସାରିଛୁ। ସେଇ ଆଇଓସିଏଲ ପିଲାମାନଙ୍କ ମୁଣ୍ଡରେ ପୁରେଇଲେ ଯେ 10,000 ହେଇଥାନ୍ତା, 15,000 ହେଇଥାନ୍ତା, ବାପି ସର୍ଖେଲ 3000 କରିଦଉଛି, ତମ ଭବିଷ୍ୟତକୁ ବୁଡେଇ ଦଉଛି। ପୁଣି ତାଙ୍କୁ ଗୋଟେ ବିରାଟ ଆଶା ଦେଖେଇଲେ ଯେ ଆମ କତି ପଳେଇଲେ ଆମେ ତମର 10,000 କରିଦବୁ। ଆପଣମାନେ ଦେଖିଥିବେ, ଗତ ବର୍ଷେ ହେଲା ମୁଁ ପ୍ରତ୍ୟେକ ଥର ଆଇଓସିଏଲ ଗଲେ ତାଙ୍କୁ 3 ମାସ, 4 ମାସ, 5 ମାସ ସମୟ ଦଉଛି ଯେ କଣ ଭଲ ସେଟଲମେଣ୍ଟ ତମେ ସାଇନ୍ କରିପାରୁଛ ଆଇଓସିଏଲ ରିଫାଇନାରୀରେ, ଆମେ ତମକୁ କିଛି କହିବୁ ନାହିଁ, ତମେ ସେଟଲମେଣ୍ଟ ସାଇନ୍ କର। କିନ୍ତୁ ଆଜି 3500 ପିଲାଙ୍କର ଭବିଷ୍ୟତ କ୍ୱେଶ୍ଚନ ମାର୍କ ଯେ ତାଙ୍କର ସେଟଲମେଣ୍ଟ ସାଇନ୍ ହେଇପାରିବ କି ନାହିଁ। କାହିଁକି ଯୋଉ ସ୍ୱପ୍ନ ଇଏ ଦେଖେଇଛନ୍ତି ଶ୍ରମିକମାନଙ୍କୁ, ସେ ସ୍ୱପ୍ନ ଇଏ ପୂର କରିପାରିବେନି। ଆଙ୍କର ଉଦ୍ଦେଶ୍ୟ ଥିଲା କେମିତି ବାପି ସର୍ଖେଲକୁ ଆମେ ଡିଷ୍ଟର୍ବ କରିବୁ, ତା ୟୁନିୟନକୁ ଡିଷ୍ଟର୍ବ କରିବୁ। ଏମାନଙ୍କର ଟାର୍ଗେଟ ରହୁଛି ମାଟି ପୁଅ ମାଟିକୁ ଚୋରି କରୁଛନ୍ତି, ତେଲକୁ ଚୋରି କରୁଛନ୍ତି, ଜିପ୍ସମକୁ ଚୋରି କରୁଛନ୍ତି, ବିଭିନ୍ନ ଜାଗାରୁ ଚାନ୍ଦା ଆଦାୟ କରୁଛନ୍ତି, ବିଭିନ୍ନ ଲୋକଙ୍କୁ ଲଗେଇ ଏଠି ଅରାଜକତା ସୃଷ୍ଟି କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ନୁହେଁ ଯେ ପାରାଦୀପ ଶିଳ୍ପାୟନର ଶ୍ରମିକ ଭାଇମାନେ ଭଲରେ ରୁହନ୍ତୁ। ତାଙ୍କର ଉଦ୍ଦେଶ୍ୟ ସବୁବେଳେ ହେଲା ବାପି ସର୍ଖେଲକୁ କେମିତି ତଳକୁ କରିବୁ, ଶ୍ରମିକଙ୍କୁ କେମିତି ଆମେ ଆମ କରାୟତକୁ ନେଇ ଆସିବା। ଆଜି 2ଟା ସେଟଲମେଣ୍ଟ ମୁଁ ଆଇଓସିଏଲ ର ସାଇନ୍ କରିଛି, କିନ୍ତୁ ତାପରେ ଆଉ ସେଟଲମେଣ୍ଟ ସାଇନ୍ ହେଇପାରୁନି। ଆନ୍ଦୋଳନ ହଉଛି, ଧର୍ମଘଟ ହଉଛି, କିନ୍ତୁ ସେଟଲମେଣ୍ଟ ଆଉ ସାଇନ୍ ହେଇପାରୁନି। ତ ମୋର କହିବା କଥା, ଆପଣଙ୍କ ହାତରେ କ୍ଷମତା ଅଛି, ଆପଣଙ୍କର ଶାସନ ଅଛି, ଆପଣଙ୍କର ଡବଲ ଇଞ୍ଜିନ ସରକାର, ଆପଣ ଚାହିଁଲେ ତ ଗୋଟାଏ ଦିନରେ କରିଦେବେ। ଆପଣ କରୁନାହାନ୍ତି, ସେ ପିଲାମାନଙ୍କୁ ବିଭିନ୍ନ ସ୍ୱପ୍ନ ଦେଖାଉଛନ୍ତି ଆଉ ପିଲାମାନଙ୍କର ଭବିଷ୍ୟତକୁ ବି ନଷ୍ଟ କରୁଛନ୍ତି। ଆଜି ଆଇଓସିଏଲ ର ସେଟଲମେଣ୍ଟ ଯଦି ସାଇନ୍ ହବ, ପ୍ରତ୍ୟେକ ପିଲା ତା ଘରକୁ 3000 ହଉ, 4000 ହଉ, 5000 ହଉ ଅଧିକ ନେଇକି ଯିବେ। କିନ୍ତୁ ତାଙ୍କୁ ଅଯଥା ସ୍ୱପ୍ନ 10,000, 12,000 ଦେଖେଇ ଲାଭ କଣ ପାଉଛନ୍ତି? ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ପାରାଦୀପ ବନ୍ଦରରେ ଡିଏଲଆର ପିଲାମାନେ ଗତ 20-25 ବର୍ଷ ହେଲା କାମ କରୁଥିଲେ। ଯୋଉ ଦିନଠୁ ମୁଁ ତାଙ୍କ ସହିତ ସାମିଲ ହେଲି ଏବଂ Paradip Port DLR and Contract Workers ଆସୋସିଏସନର ସଭାପତି ହେଲି, ସେମାନେ ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ବି ଠିକ ଭାବରେ ପାଉନଥିଲେ। ତାଙ୍କର ତିନି ତିନି ଥର ଦରମା ବଢେଇଲୁ। ପାରାଦୀପ ବନ୍ଦର ତାଙ୍କୁ ମାନ୍ୟତା ଦେଲା। ପାରାଦୀପ ବନ୍ଦରରେ ସେ ଘର ପାଇଲେ। ପାରାଦୀପ ବନ୍ଦରରେ ସେମାନେ ଯଦି ପୋର୍ଟ ଭିତରେ ଆକ୍ସିଡେଣ୍ଟ ହେଇଯାଏ, ତାଙ୍କ ଇନ୍ସୁରାନ୍ସର 10 ଲକ୍ଷ ଟଙ୍କା ପାଇବେ। ପାରାଦୀପ ବନ୍ଦରରେ ତାଙ୍କ ସ୍ତ୍ରୀ ମାନଙ୍କୁ ଚାକିରି ମିଳିଲା। ଇଏ ପ୍ରତ୍ୟେକଟି ଜିନିଷ ଆମ ୟୁନିୟନ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ କରିପାରିଛୁ। ତା ଦେହରୁ କିଛି ପିଲାମାନଙ୍କୁ ସେମାନେ ଭଣ୍ଡେଇ, ଭୁଲ ତଥ୍ୟ ଦେଇ, ଭୁଲ ଆଶା ଦେଇ, ଭୁଲ ସ୍ୱପ୍ନ ଦେଇ, ଆମେ ଯେତେବେଳେ ପାରାଦୀପ ବନ୍ଦରକୁ ଗୋଟେ ଚାର୍ଟର ଅଫ ଡିମାଣ୍ଡ ଦଉଛୁ ଡିଏଲଆର ପିଲାମାନଙ୍କ ପାଇଁ, ସେତେବେଳେ ସେମାନେ ଆମ ପ୍ୟାଡକୁ ବ୍ୟବହାର କରି ଆଉ ଗୋଟେ ଚିଠି ଦେଇ ଦଉଛନ୍ତି ଗୋଟେ ଡିସ୍ପ୍ୟୁଟ କ୍ରିଏଟ କରିବା ପାଇଁ, ଯୋଉଥିରେ ମ୍ୟାନେଜମେଣ୍ଟ ଆମକୁ କହିବ ଯେ ତେମେ ପ୍ରେସିଡେଣ୍ଟ ନା ସିଏ ପ୍ରେସିଡେଣ୍ଟ। ମଝିରେ ରାଲି କରିକି ଯାଇ ଥାନାରେ ଏତଲା ଦେଲେ କଣ ନା Paradip Port DLR and Contract Workers Association କୁଆଡେ ମୁଁ ନେଇଯାଇଛି, ଜବରଦସ୍ତି କାଗଜପତ୍ର ରଖିଦେଇଛି। ଯେତେବେଳେ ଆରଟିଆଇ ରେ ଇନଫର୍ମେସନ ମଗାଗଲା, ସେ ପ୍ରେସ କନଫରେନ୍ସ ମଧ୍ୟ ମୁଁ କରିଥିଲି, ଲେବର ଡିପାର୍ଟମେଣ୍ଟ ଲେଖିକି ଦେଲା ଯେ ଆ ଦେହରେ ବାପି ସର୍ଖେଲ ହଉଛନ୍ତି ସଭାପତି ଏବଂ କର୍ମକର୍ତ୍ତାଙ୍କ ନାଁ। ତାପରେ ସେ ଚୁପ୍ ରହିଲେ। କିନ୍ତୁ ଯେତେବେଳେ ବି ପାରାଦୀପ ପୋର୍ଟ ଡିଏଲଆର ପିଲାମାନଙ୍କ ପାଇଁ, ଯୋଉମାନେ 20, 25, 30 ବର୍ଷ ଧରି ଏଠି କାମ କରୁଛନ୍ତି, ସେମାନେ ଯେତେବେଳେ ରିଟାୟାର୍ଡ ହଉଛନ୍ତି, ମାତ୍ର 20, 30 ହଜାର, 50 ହଜାର ନେଇ ଘରକୁ ଯାଉଛନ୍ତି। ତ ଆମେ ପାରାଦୀପ ବନ୍ଦରକୁ ଗୋଟେ ଡିମାଣ୍ଡ ଦେଇଛୁ ଯେ ଡିଏଲଆର ପିଲାମାନଙ୍କୁ ଯେତେବେଳେ ରିଟାୟାର୍ଡ ହେବେ, ଗୋଟେ ଏକ୍ସଗ୍ରାସିଆ ହିସାବରେ ତାଙ୍କୁ ଗୋଟେ 10 ଲକ୍ଷ କି 15 ଲକ୍ଷ ଟଙ୍କା ଦିଆଯାଉ, ଯେମିତି ସେମାନେ ଘରକୁ ଫେରିଲା ପରେ ଗୋଟେ କଣ ବ୍ୟବସାୟୀ କରି, ଗୋଟେ ଦୋକାନ କରି ତାଙ୍କ ପରିବାରକୁ ନେଇ ସେ ଚଳିପାରିବେ। 60 ବର୍ଷ ପରେ ଯେତେବେଳେ ତାଙ୍କର କାମ ସରୁଛି, ଗୋଟେ ଏମ୍ପ୍ଲୟି କଣ୍ଟ୍ରାକ୍ଟ ହିସାବରେ ପାରାଦୀପ ପୋର୍ଟରେ ରହିପାରୁଛି। ଆମେ ପାରାଦୀପ ବନ୍ଦରକୁ ଡିମାଣ୍ଡ ଦେଇଛୁ ଯେ ଆଙ୍କୁ ବି ସେ ସୁବିଧା ଦିଆଯାଉ। ଯୋଉମାନେ ସକ୍ଷମ ଅଛନ୍ତି କାମ କରିବା ପାଇଁ, ତାଙ୍କୁ ବି 2 ବର୍ଷ କଣ୍ଟ୍ରାକ୍ଟ ପିରିୟଡରେ ଆଉ ବଢାଯାଉ, 3 ବର୍ଷ। ଏଇଭଳିଆ ବିଭିନ୍ନ ଜିନିଷ ପାରାଦୀପ ବନ୍ଦରରେ କାମ କରୁଥିବା ଶ୍ରମିକ ଭାଇମାନଙ୍କ ପାଇଁ ଆମେ ଦାବି ଦେଇଛୁ। ସିଏ ଦାବିଟା କେମିତି ନ ହେଇପାରୁ, ବାରମ୍ବାର ଆମେ ଯେତେବେଳେ ଚିଠି, ଆମେ ମିନିଷ୍ଟ୍ରିକୁ ଚିଠି ଦେଲୁ, ମିନିଷ୍ଟ୍ରି ପାରାଦୀପ ପୋର୍ଟକୁ ଲେଖିଲା, ଡିସିଏଲସି ଆମର ମିଟିଂ ଡାକିଲେ, ତାକୁ କେମିତି ଇଏ ଭଣ୍ଡୁର କରିବେ, ତା ପାଇଁ ଆମରି ପ୍ୟାଡରେ ଗୋଟେ ଚିଠି ଦେଇକିରି ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟକୁ ଏ ବିଭ୍ରାନ୍ତ କରୁଛନ୍ତି ଯେ ଆଜ୍ଞା, ଆମେ ପାରାଦୀପ ପୋର୍ଟ ଡିଏଲଆର ଆସନ, ଆମେ ସବୁ କରିଦେବୁ। ତ ଇଏ ଶ୍ରମିକଙ୍କର ଉନ୍ନତି ଚାହୁଁଛନ୍ତି ନା ଶ୍ରମିକଙ୍କୁ ଶୋଷୁଛନ୍ତି, ଶ୍ରମିକଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି?